ନମସ୍କାର। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ଆ କା ମା ବୈ ପାନ ଗୁଆ ଥୋଇ, ମାସକ ଧର୍ମ ମୋର ପାନ ଗୁଆ ତୋର। ଏକଥା କହିବାର ତାତ୍ପର୍ଯ୍ୟ ହେଉଛି, ଏ ମାସ ହେଉଛି ଧାର୍ମିକ ଭାବନାର ମହାନ ପର୍ବ। ଏହି ପର୍ବକୁ ଉଭୟ ସଧବା ଏବଂ ବିଧବା ମହିଳା ପାଳନ କରିଥାନ୍ତି। ଏତଦ୍ ବ୍ୟତୀତ ସମସ୍ତ ବର୍ଗର ଲୋକମାନେ ମଧ୍ୟ ଏହି ପର୍ବକୁ ପାଳନ କରିବାର ବିଧିବିଧାନ ରହିଛି। ଉତ୍କଳୀୟ ପରମ୍ପରା ଅନୁଯାୟୀ ସାଧବ ପୁଅମାନେ ଜାଭା ଏବଂ ବାଲିକୁ ବାଣିଜ୍ୟ ଉଦ୍ଦେଶ୍ୟରେ ଯାତ୍ରା କରୁଥିଲେ। ଏହି ସ୍ମୃତିକୁ ପ୍ରତୀକାତ୍ମକ ଭାବେ ମନେ ରଖିବା ପାଇଁ ପ୍ରତ୍ୟେକ କାର୍ତ୍ତିକ ପୂର୍ଣ୍ଣିମାରେ ସାଧାରଣ ନରନାରୀମାନେ ଡଙ୍ଗା ଭସାଇବାର ପରମ୍ପରା ରହିଛି। ବିଶେଷ କରି କଦଳୀ ବାହୁଙ୍ଗା, ସୋଲ ନିର୍ମିତ କିମ୍ବା କାଗଜ ନିର୍ମିତ ଡଙ୍ଗା ତିଆରି କରି ସେଥିରେ ସାତ ପ୍ରଦୀପ ସହିତ ପାନ, ଗୁଆ, ଦୁବ, ଅରୁଆ ଚାଉଳ ଏବଂ ପଇସା ଥୋଇ ଜଳାଶୟ କିମ୍ବା ନଦୀରେ ଡଙ୍ଗା ଭସେଇଥାନ୍ତି। ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣଙ୍କର ଯୁଗଳ ଉପାସନାର ଏ ହେଉଛି ମହାନ ପର୍ବ। କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ ଆମର ଏହି ବିଶେଷ କାର୍ଯ୍ୟକ୍ରମ ଆ କା ମା ବୈ ପାନ ଗୁଆ ଥୋଇ।
12 ମାସରେ ଆମେ ଅନେକ ପର୍ବ ପାଳନ କରିଥାଉ। ଏହିସବୁ ପର୍ବ ଭିତରେ ଦୀର୍ଘତମ ତଥା ଏକ ମାସ ଧରି ପାଳନ କରାଯାଉଥିବା ପର୍ବ ହେଉଛି କାର୍ତ୍ତିକ ବ୍ରତ। ବିଶେଷ କରି ଯାହା ଉଭୟ ସଧବା ଓ ବିଧବା ମହିଳା ପାଳନ କରିଥାନ୍ତି। ଏହା ବ୍ୟତୀତ ଏହି ବ୍ରତକୁ ସମସ୍ତ ବର୍ଗର ଲୋକେ ପାଳନ କରିବାର ବିଧାନ ମଧ୍ୟ ରହିଛି। କାର୍ତ୍ତିକ ବ୍ରତଟି ବୈଷ୍ଣବୀୟ ଭାବଧାରାକୁ ଅବଲମ୍ବନ କରି ଅନୁଷ୍ଠିତ ହୋଇଥାଏ। ଶ୍ରୀ ରାଧା ଓ ଶ୍ରୀକୃଷ୍ଣଙ୍କର ଯୁଗଳ ଉପାସନାର ଏହା ଏକ ପବିତ୍ର ପର୍ବ। ତେଣୁ ସମସ୍ତେ ବୈଷ୍ଣବୀୟ ଧାରାରେ ଏହାକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଥାଏ। ପ୍ରତ୍ୟେକ ମଠ ମନ୍ଦିରରେ ଏହାକୁ ରାଧା ଦାମୋଦର ବ୍ରତ ହିସାବରେ ପାଳନ କରାଯାଇଥାଏ। ଏହି ମାସରେ ସ୍ୱତନ୍ତ୍ର ଭୋଗ ଆରାଧନା ସହିତ ରାଧା ଦାମୋଦରଙ୍କ ମଙ୍ଗଳ ଆରତୀ ମଠ ମନ୍ଦିରରେ ଅନୁଷ୍ଠିତ ହୁଏ। ମାସବ୍ୟାପୀ ହବିଷ ରଖିଥିବା ହବିଷ୍ୟାଳୀମାନେ ପ୍ରାତଃ କାଳରେ ନଦୀ ପୋଖରୀରେ ସ୍ନାନ କରି ବାଲୁକା ପୂଜା କରିଥାନ୍ତି। ଏହାପରେ ତୁଳସୀ ଚଉରା ମୂଳରେ ପଞ୍ଚମୁରୁଜରେ ରାଧା ଦାମୋଦରଙ୍କ ସହିତ କପ୍ତା କପ୍ତି ଅଙ୍କନ କରାଯାଇଥାଏ। ସମସ୍ତ ବ୍ରତଧାରୀ ଏକତ୍ରିତ ହୋଇ ଏହିଠାରେ ବ୍ରତ ପୂଜା କରିଥାନ୍ତି। ଦିନରେ ଏକବାର ହବିଷ୍ୟାନ୍ନ ଭକ୍ଷଣ କରି ପଦ୍ମପୁରାଣ ବର୍ଣ୍ଣିତ ପବିତ୍ର କାର୍ତ୍ତିକ ବ୍ରତ କଥା ଶ୍ରବଣ କରିଥାନ୍ତି। ଶ୍ରୀ ରାଧା ଓ ଶ୍ରୀକୃଷ୍ଣଙ୍କ ଉପାସନା ମାଧ୍ୟମରେ ଏକ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିବା କାର୍ତ୍ତିକ ବ୍ରତର ପ୍ରଧାନ ଉଦ୍ଦେଶ୍ୟ। ଏହା ବ୍ୟତୀତ ଏହି ବ୍ରତ ମାଧ୍ୟମରେ ପଞ୍ଚ ଦେବତା ଉପାସନା ମଧ୍ୟ ଆମ ସାମ୍ୟ ଉପାସନାର ଏକ ଉଦାହରଣ। ଏକାଧାରରେ ଶିବ, ସୂର୍ଯ୍ୟ, ଗଣପତି ଓ ଗୌରୀଙ୍କୁ ମଧ୍ୟ ଦାମୋଦର ପୂଜା ସ୍ଥଳରେ ଅର୍ଘ୍ୟ ପ୍ରଦାନ କରାଯାଇଥାଏ। ପ୍ରତ୍ୟେକ ହବିଷ୍ୟାଳୀ ଏହି ପୂଜା ସମୟରେ ନିଜକୁ ଭଗବାନ ଶ୍ରୀକୃଷ୍ଣଙ୍କ ଗୋପୀ ଗୋପାଳ ରୂପରେ ମନେ କରିଥାନ୍ତି। ନିଜର ଭାବନାକୁ ପ୍ରଭୁଙ୍କ ସ୍ମରଣରେ ବିତାଇ ନିଜକୁ ଧନ୍ୟ ମନେ କରିଥାନ୍ତି। ସନ୍ଧ୍ୟାରେ ତୁଳସୀ ଚଉରା ମୂଳରେ ଆକାଶ ଦୀପ ପ୍ରଦାନ କରାଯାଇଥାଏ, ଯାହା ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ଏକ ଉଚ୍ଚ ଖମ୍ବ ଉପରେ ଆକାଶକୁ କଳ୍ପନା କରାଯାଇ ଦୀପ ପ୍ରଦାନ କରାଯାଇଥାଏ। ମୃତ୍ୟୁ ପରେ ଆଲୋକ ପଥର ଯାତ୍ରୀ ହେବା ସହିତ ଆତ୍ମାକୁ ପରମାତ୍ମାଙ୍କ ସହିତ ମିଶିବାର ପ୍ରାର୍ଥନା ଏଥିରେ ନିହିତ ଥାଏ। ପବିତ୍ର କାର୍ତ୍ତିକ ବ୍ରତ ଏକ ମାସ ହୋଇଥିଲେ ମଧ୍ୟ ଶେଷ 5 ଦିନକୁ ପଞ୍ଚୁକ ବ୍ରତ କୁହାଯାଏ। ଏହି 5 ଦିନ ରାଧା ଦାମୋଦର ବଦଳରେ ବ୍ରତଧାରୀମାନେ ଲକ୍ଷ୍ମୀ ନାରାୟଣଙ୍କୁ ଉପାସନା କରିଥାନ୍ତି। ଯେଉଁ ହବିଷ୍ୟାଳୀ ମାସକ ବ୍ରତ କରିପାରିନଥାନ୍ତି, ସେମାନେ ଏହି 5 ଦିନ ପଞ୍ଚୁକ ବ୍ରତ ରଖିଥାନ୍ତି। ବିଶେଷ କରି ଏହି 5 ଦିନ ମଧ୍ୟ ସାଧାରଣ ଲୋକେ ଆମିଷ ଭକ୍ଷଣ କରନ୍ତି ନାହିଁ। ଏହି 5 ଦିନକୁ କେହି ଭୀଷ୍ମ ପଞ୍ଚକ କହୁଥିବା ବେଳେ ଏହାକୁ କେତେକ ବଗ ପଞ୍ଚୁକ ମଧ୍ୟ କହିଥାନ୍ତି। କୁମାର ପୂର୍ଣ୍ଣମୀରୁ ଆରମ୍ଭ ହୋଇଥିବା ଏହି ପବିତ୍ର ବ୍ରତ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଶେଷ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମାର ଅନ୍ୟ ନାମ ହେଉଛି ରାସ ପୂର୍ଣ୍ଣିମା। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଏହି ଦିନ ଶ୍ରୀଧାମ ବୃନ୍ଦାବନରେ ମହାରାସ ରଚନା କରିଥିଲେ। ବ୍ରଜର ଗୋପାଙ୍ଗନା ବୃନ୍ଦଙ୍କ ସମସ୍ତ ମନୋକାମନା ପ୍ରଭୁ ଏହି ଦିନ ପୂରଣ କରିଥିଲେ। ପକ୍ଷାନ୍ତରେ ଜୀବାତ୍ମର ପରମାତ୍ମାଙ୍କ ସହିତ ପୂର୍ଣ୍ଣ ମିଳନ ସଂଗଠିତ ହୋଇଥିଲା। ଏହି ଦିନ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତମାନଙ୍କୁ ପବିତ୍ର ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇଥାନ୍ତି।
ଉତ୍କଳୀୟ ପରମ୍ପରାରେ ସାଧବ ପୁଅ କାର୍ତ୍ତିକ ପୂର୍ଣ୍ଣମୀରେ ବାଲି ଓ ଜାଭା ଆଦି ସ୍ଥାନକୁ ବାଣିଜ୍ୟ ଉଦ୍ଦେଶ୍ୟରେ ଯାତ୍ରାରମ୍ଭ କରୁଥିଲେ। ଏହି ସ୍ମୃତିକୁ ଜୀବିତ ରଖିବାକୁ ପ୍ରତୀକାତ୍ମକ ଭାବରେ ସାଧାରଣ ନରନାରୀ ଡଙ୍ଗା ଭସାଇବାର ପରମ୍ପରା ରହିଛି। କଦଳୀ ବାହୁଙ୍ଗା ବା ସୋଲ ନିର୍ମିତ ଡଙ୍ଗାରେ 7 ପ୍ରଦୀପ ସହିତ ପାନ, ଗୁଆ, ଅରୁଆ ଚାଉଳ, ପଇସା ଥୋଇ ନଦୀ ପୋଖରୀରେ ଭସାଇଥାନ୍ତି। ମାସବ୍ୟାପୀ ବ୍ରତ ରଖିଥିବା ହବିଷ୍ୟାଳିମାନେ ଏକ ବଚନିକା କହି ଡଙ୍ଗା ଛାଡ଼ିଥାନ୍ତି। ଆ କା ମା ବୈ ପାନ ଗୁଆ ଥୋଇ, ମାସକ ଧରମ ମୋର ପାନ ଗୁଆ ତୋର। ଏହି ଉକ୍ତି କହି ଡଙ୍ଗା ଭସାଇ ବ୍ରତ ଉଦଯାପନ କରିଥାନ୍ତି। ଏହି ଦିନଠାରୁ ପ୍ରାୟ 5 ଦିନ ବ୍ୟାପୀ କଟକ ମହାନଦୀ ପଠାରେ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ମେଳା ଅନୁଷ୍ଠିତ ହୋଇଥାଏ। ଏହି ମେଳାରେ ବିଭିନ୍ନ ଦ୍ରବ୍ୟର ଭଲ କିଣାବିକା ହୋଇଥାଏ। ଏହି ପୂର୍ଣ୍ଣିମା ତିଥିରେ ବିଶେଷ ମହତ୍ତ୍ୱ ହେଉଛି ଜୀବନରେ ସାମାଜିକ ପ୍ରତିଷ୍ଠା ସହିତ ଆଧ୍ୟାତ୍ମିକ ପୂର୍ଣ୍ଣତା ନିହାତି ଆବଶ୍ୟକ। ଏହା ହିଁ ଏହି ଦିବସକୁ ପ୍ରତିପାଦିତ କରିଥାଏ।
କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ ଆମର ଏହି ବିଶେଷ ଉପସ୍ଥାପନା ଆ କା ମା ବୈ ପାନ ଗୁଆ ଥୋଇ କାର୍ଯ୍ୟକ୍ରମକୁ ତ ଆପଣମାନେ ଦେଖିଲେ। କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ କମେଣ୍ଟ ଦ୍ୱାରା ଆମେ ଆମ କାର୍ଯ୍ୟକୁ ଆହୁରି ସରସ ଏବଂ ସୁନ୍ଦର କରିବାକୁ ଚେଷ୍ଟା କରିବୁ। ରହୁଛି, ନମସ୍କାର।